ହ୍ୟାଲୋ ଗାଇସ୍, ଆସନ୍ତୁ ଆଜି ଆମେ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବା। ସୋ ଦେଖନ୍ତୁ, ବହୁତ ଦିନ ହେଲା ମୋ ମନରେ ଗୋଟେ ଇଚ୍ଛା ଥିଲା, ବହୁତ ଦିନ ନୁହେଁ, ବହୁତ ବର୍ଷ ହେଲା ମୁଁ ଗିଲିରି ଫୁଲ ଖାଇବାକୁ ଭୁଲି ଯାଇଥିଲି। ଆକ୍ଚୁଆଲିରେ ଏଗୁଡ଼ାକ ମାର୍କେଟରେ ମିଳେନି, ଏସବୁ ଆମର ମିଳେ ଜଙ୍ଗଲରେ। ତ ଜଙ୍ଗଲ ତ ଆମ ଏଇଠି ନାହିଁ, ତ ମୁଁ ଯେତେ ଇଚ୍ଛା କଲେ ବି କେବେ ପୂରଣ ହେଇପାରୁନଥିଲା। ତ ଦେଖନ୍ତୁ, କେତେ ବର୍ଷ ପରେ, କମ୍ ସେ କମ୍ 4 ବର୍ଷ ପରେ ମୁଁ ଆଜି ଗିଲିରି ଫୁଲ ପାଇଛି। ଆଜି ପାଇଛି କେମିତି କହନ୍ତୁ? ଆଜି ଯେଉଁ ମୋ ବୋଉ ଯାଇଥିଲେ ଯେଉଁ ମାମୁଁ ଘରକୁ, ତ ମୁଁ ଆମ ସେପଟେ ଜଙ୍ଗଲ ଅଛି, ତ ମୁଁ କହିଥିଲି ସେପଟୁ ଯାଉଛ, ଯଦି ପାଇବ ଗିଲିରି ଫୁଲ ଟିକେ ମୋ ପାଇଁ ଆଣିଦେଇଥିବ। ତ ମୋ ମା' ଆଣିଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗିଲିରି ଫୁଲ କେମିତି ଦେଖାଯାଉଛି। ପିଙ୍କ ପିଙ୍କର ଗୋଟେ ଛୋଟ ଛୋଟ ଫୁଲ ଆସେ। ସେଇଟା ଆମ ଏଇଠି ମିଳେନି କି ସେ ବାଡ଼ି ବଗିଚାରେ ହେବନି, ସିଏ ଜଙ୍ଗଲରେ ହିଁ ହେବ, କେବଳ ତାର ଗୋଟେ ଜାଗା। ତ ଦେଖନ୍ତୁ, ଡେମ୍ଫ ଫେମ୍ଫ ହେଇଛି। ତ ଆମେ ଟିକେ ଏବେ ତାକୁ ଆଗ କ୍ଲିଅରଲି ସଫା କରିଦେବା। ସଫା କରିଦେଇ ସାରିଲା ପରେ ଆମେ ତାପରେ ଦେଖନ୍ତୁ, ପୁରା କ୍ଲିଅର୍ ସଫା ହେଇଯାଇଛି। ତ ଏବେ ଆମେ ଯିବା ଟିକେ ସଫା କରିକି ନେକ୍ସଟ କ'ଣ କରିବା। ଆସିଡ୍ ହେଇଛି, ଟିକେ ଅଡ଼ି ଆସୁଛି। ତ ଦେଖନ୍ତୁ, ପ୍ରଥମେ ତ ଆମେ ଟିକେ ପାଣି ଆଣିବା। ସେଇ ଅଳ୍ପ ପାଣି ଆଣିବା, ବେଶୀ ପାଣି ଆଣିବାନି। ପାଣିରେ ଆମେ ଗିଲି ଫୁଲ ଗୁଡ଼ାକୁ ଆଗ ସଫା କରିକି ସେଇଠି ଦେଇଦେବା, ଟିକେ ଯେମିତି ବତୁରି ଯିବ। କାହିଁକିନା ବତୁରି ଗଲେ ତା ଦେହରେ ଯାହା ବି କିଛି ଅସନା ବା ଡଷ୍ଟ ଫଷ୍ଟ ଲାଗିଥିବ କିମ୍ବା ପୋକ ଫୋକ କିଛି ବି XYZ ସବୁ ସେ ତଳେ ବସିଯିବ, ତ ଆମକୁ ରୋଷେଇ କରିବାରେ ସୁବିଧା ହେବ। ତ ଦେଖନ୍ତୁ, ମୁଁ ତାକୁ ବତୁରେଇ ଦେଇଛି। ଭଲ ଭାବରେ ବତୁରେଇ ଦେବେ। ବେଶିକି ପାଣି ଦେଲେ ଭଲ। ବାକି ପ୍ରଥମେ ଆମେ ଏଇଟା ଧୋଇବା, ତାପରେ ଆମେ ଦେବା। ତ ଆମେ ତା ସାଙ୍ଗରେ ଦେବା ବାଇଗଣ, ଟମାଟୋ ଆଉ ଆଳୁ। ଆଳୁଟା ମୋ ପସନ୍ଦ, ସେଥିପାଇଁ ମୁଁ ମିଶାଉଛି, କାହିଁକିନା ଖାଲି ରୋଷେଇ କରାଯାଏନି ସେ ଫୁଲ ଗୁଡ଼ାକୁ। ତ ଫୁଲ ସାଙ୍ଗରେ ନିହାତି ଭାବରେ ଯଦି ଛୋଟ ଛୋଟ ଥିବ, ଦେଖନ୍ତୁ ଏଇ ସାଇଜ୍ର କାଟିଦେବେ ଆଳୁ। ଯଦି ଥିବ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ଯେଉଁ ଶୁଖିଲା ଶୁଖୁଆ ଚିଙ୍ଗୁଡ଼ି, ସେଇଟା ମିଶାଇଲେ ଭଲ ଲାଗେ। ଯେହେତୁ ଆଜି ଶନିବାର, ତ ଆଇଁଷ ତ ଖାଇହେବନି, ସେଥିପାଇଁ ମୁଁ ସବୁ ସାଧାରେ କରୁଛି। ବାଇଗଣ, ବିଲାତି ଆଉ ଆଳୁ ଦେଉଛି। ତ ଆମେ ଆଳୁ ଯେମିତି କାଟିଥିଲେ ଛୋଟ ଛୋଟ, ବାଇଗଣକୁ ବି ସେଇଭଳିଆ ଛୋଟ ଛୋଟ ଆକାରରେ କାଟିଦେବା। ଆଉ ତା କାଟି ଦେଇକି ଆମେ ତାକୁ ସେଇ ପାଣିରେ ଦେଇଦେବା। ଟମାଟୋକୁ ଆମେ ପରେ ବି ଦେଇପାରିବା। ତ ଆମେ ଦେଖନ୍ତୁ, ମୋ ରୋଷେଇ ଆରମ୍ଭ ହୋଇସାରିଛି, ମୋ ରୋଷେଇ ଶେଷ ହେବା ଉପରେ ଅଛି। ଭାତ ମୁଁ ଛାଣୁଛି, ଡାଲି ବସାଇ ଦେଇଛି। ତ ଡାଲି ପ୍ରଥମେ ହେଇ ଆସିଲାଣି, ତ ଡାଲିକୁ ମୁଁ ପଘାରିଦେବି। ଦେଖନ୍ତୁ, ଡାଲି ମୋ ହେଇଯାଇଛି। ମୁଁ ଏବେ ଡାଲି ପଘାରିବି। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ ଡାଲି ପଘାରୁଛି, ତ ଗ୍ୟାସ୍ର ଆଉ ସାଇଡ଼୍ରେ ବସାଇ ଦେଇଛି ମୋ ଫୁଲ ଗୁଡ଼ାକୁ। ଟିକେ ବଳକି ଯଦି ଯିବ, ତ ବଏଲିଂ ହେଇସାରିଲା ପରେ ସବୁ ବାଲି ଫାଲି ତଳକୁ ହେଇଯିବ କି ଯାହା ବି ବାଇଗଣ ଆଳୁ ଯାହା ବି ଦିଆହେଇଛି ସବୁ ସିଝିଯିବ। ତ ସିଝି ସାରିଲା ପରେ କେବଳ ଭାଜିବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି କି ବେଶୀ କଷ୍ଟ ବି ନୁହେଁ ସିଝିବା ପାଇଁ। ସେଥିପାଇଁ ପ୍ରଥମେ ଆଗ ତାକୁ ଦେଇଛି ବଏଲିଂ କରିବା ପାଇଁ। ଏସବୁ ମୁଁ ମୋ ଆଈଠୁ ଶିଖିଥିଲି, କାହିଁକିନା ମୁଁ ଯେତେବେଳେ ମୋ ମାମୁଁ ଘରେ ରହୁଥିଲି, ମୋ ଆଈ ଯେତେବେଳେ ରୋଷେଇ କରନ୍ତି ଗିଲିରି ଫୁଲ, ତ ମୁଁ ଦେଖିଥିଲି ଯେ ସେ ଆଗ ପ୍ରଥମେ ଗିଲିରି ଫୁଲ ଗୁଡ଼ାକୁ ଆଗ ସିଝେଇ ଦେବେ। ତ ମୁଁ ବି ତାଙ୍କ ରେସିପି ଅନୁସାରେ କରୁଛି। ଆଶା କରୁଛି ଭଲ ହେବ, କାହିଁକିନା ମୁଁ କେବେ କରିନି, ତ କେବଳ ଆଶା ହିଁ କରିପାରିବି ଯେ ଭଲ ହେଇଥିବ। ତ ଦେଖି ଆଜି ଆଈର ରେସିପିରେ ରାନ୍ଧିବା, କେମିତି କ'ଣ ଲାଗୁଛି, କେମିତି ଦେଖାଯାଉଛି ସବୁ ଜାଣିବା। ତ ପ୍ରଥମେ ଆମେ ଡାଲିକୁ ମୁଁ ଛୁଙ୍କ ମାରିଦେବି। ଡାଲି ମୋ ହେଇସାରିଲାଣି। ତ ଡାଲି ଆଗ ପଘାରି ସାରିବି, ତାପରେ କହିବି। ଆଉ ଗୋଟେ କଥା ଗାଇସ୍, ଆପଣମାନେ କେଉଁ କେଉଁ ଅଞ୍ଚଳରୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ବା କେଉଁ ଗାଁରୁ ଦେଖୁଛନ୍ତି, ଆପଣଙ୍କ ପାଖରେ ଜଙ୍ଗଲ ଅଛି ନା ନାହିଁ, ନା ଏଇ ଫୁଲ ଗୁଡ଼ାକୁ ଆପଣ କେବେ ଖାଇଛନ୍ତି ନା ନାହିଁ? ଯଦି ଖାଇଛନ୍ତି ତ କେଉଁ ଟାଇପ୍ର ରେସିପି କରିକିନା ଖାଇଛନ୍ତି, ନିହାତି ଭାବରେ ମୋତେ ଜଣାଇବେ। କାହିଁକିନା ମୋ ରେସିପି ହୁଏତ ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥିବ, ବଟ୍ ମୁଁ ଯେତିକି ଜାଣିଛି ମୁଁ ସେଇ ଅନୁସାରେ କରୁଛି।
ତ ଆପଣଙ୍କ ରେସିପି ମୋତେ ନିହାତି ଭାବରେ ସେୟାର କରିବେ। ଆପଣ କେମିତି ରାନ୍ଧନ୍ତି, କେଉଁ କେଉଁ ଜିନିଷ ପକାନ୍ତି, ନିହାତି ଭାବରେ ମୋତେ ଜଣାଇବେ। ମୁଁ ଜାଣିଲେ ନେକ୍ସଟ ଟାଇମ୍ରେ ମୁଁ ମୋ ରୋଷେଇକୁ ସୁଧାରି ପାରିବି। ତ ବାସ୍ ସେତିକି କହିବାର ଥିଲା। ଆଉ ଆପଣମାନେ ସବୁବେଳେ ମୋ ଜର୍ଣ୍ଣିରେ ଆପଣମାନେ ସବୁ ସାମିଲ ରୁହନ୍ତୁ, କେବଳ ସେତିକି କହୁଛି। ଆପଣ ମୋ ଖୁସିର ଭାଗିଦାର ହୁଅନ୍ତୁ, ବାସ୍ ସେତିକି କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ମୋ ଡାଲି ହେଇଯାଇଛି। ମୁଁ ଡାଲି ଛୁଙ୍କ ମାରି ଦେଇକି ମୋ ଡାଲି ପାଖାପାଖି ରେଡ଼ି ହେଇଗଲା। ତ ଡାଲି ପରେ ପରେ ମୁଁ ମୋ ଫୁଲକୁ ଭାଜିବା ପାଇଁ ରେଡ଼ି ହେଲିଣି। ତ ଆପଣମାନେ ନିହାତି ଭାବରେ କହିବେ ଫୁଲରେ କ'ଣ କ'ଣ ପକାଯାଏ। ଆଉ ହଁ, ଆଉ ଭାବିଥିଲି ମୁଁ ପ୍ରଥମେ ଆମ SHG ଶାଢ଼ୀର ଖୋଲିକି ଦେଖିବି, କାହିଁକିନା ସମସ୍ତେ କହୁଥିଲେ କ'ଣ ଚିରା ଫଟା ଆସିଛି। ତ ମୋଟା ମୁଁ ଦେଖିନି। ଦେଖିଲେ ଯଦି କିଛି ଡିଫେକ୍ଟ ଥିବ ତ ଆମେ ଫେରେଇ ପାରିବୁ, କାହିଁକିନା ଆମେ ପାଖ ଦୋକାନରୁ ଅଣାହେଇଛି। ତ ମୁଁ ଦେଖିବାର ଥିଲା, ବଟ୍ ଆଜି ଆମ ଗାଁରେ ପୂଜା ହେଉଛି, ଆଜି ପ୍ରଥମ ପୂଜା ହେଉଛି, ତ ବେଶୀ କିଛି ଏମିତି ଧୁମଧାମ ହେବନି। ତଥାପି ଆମର ସବୁ କିଛି ରେଡ଼ି ହେଇଯାଇଛି। ତ ଦେଖାଯାଉ। ଦେଖନ୍ତୁ ଗାଇସ୍, ଇଏ ଆମର ପାଖାପାଖି ହେଇଯାଇଛି। ମୋ ଫୁଲ ଦେଖନ୍ତୁ, ପୁରା ସିଝି ସାରିଲାଣି। ତ ଏବେ ମୁଁ ଫୁଲକୁ ଓହ୍ଲେଇକି ଭାଜିବାକୁ ଲାଗିଲି। ଫୁଲକୁ ଛାଣି ଦେଇକି ଭଲ ଭାବରେ ଚିପୁଡ଼ି ଦେଇକି ଆମେ କଡ଼େଇରେ ପକାଇଦେବା। କଡ଼େଇରେ ପକାଇ ଦେଇ ସାରିଲା ପରେ ତା ଦେହରେ ଆମେ ଯାହା ଯାହା ବି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ମସଲା, କିଛି ବି ଏକ୍ସଟ୍ରା ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କୁ ଭଲ ଲାଗେ ଆପଣ କରିପାରିବେ। ମୋତେ ବସ୍ ସେମିତି କିଛି ଭଲ ଲାଗେନି। ତ ମୁଁ ପ୍ରଥମେ ମୋ ସ୍ୱାଦ ଅନୁସାରେ ମୁଁ ମୋ ଲୁଣ ଦେବି। ଲୁଣ ହାଲକା ଦେବି, କାହିଁକିନା ମୋ ହାତରେ ସବୁ କିଛି ଜିନିଷ ଲୁଣିଆ ହେଇଯାଏ। ତ ବହୁତ ହାଲକାରେ ମୁଁ ଦେଇଛି ଲୁଣ, କାହିଁକିନା ଫୁଲ ଗୁଡ଼ାକ ହୁଏତ ବେଶୀ ଲାଗିଯାଇପାରେ। ତ ମୁଁ ବହୁତ ହାଲକାରେ ଦେଇଛି। ଆଉ ତାପରେ ମୁଁ ହଳଦୀ ଦେବି। ହଳଦୀ ଟିକେ ହାଲକା ବି ଦେବି, କାହିଁକିନା ଏ ହଳଦୀ ଗୁଡ଼ାକ ବହୁତ ଲାଗିଯାଉଛି। ତ ହଳଦୀ ହାଲକା ଦେବି ଏବଂ ତା ଉପରେ ଟିକେ ଲଙ୍କାଗୁଣ୍ଡ ହାଲକାରେ ଦେବି, କିନ୍ତୁ ହାଲକା ଜାଗାରେ ବହୁତ ପଡ଼ିଗଲା, ତ ହୁଏତ ରାଗ ବି ହେଇଯିବ ଆଜି। ତଥାପି ସବୁକିଛି ଠିକ୍ ଲାଗିଛି। ତାପରେ ଆପଣ ଘାଣ୍ଟି ଦେଇକି କିଛି ଟାଇମ୍ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ନେକ୍ସଟ ଯେତେବେଳେ ଢାଙ୍କୁଣୀ ଖୋଲିବେ, ତା ଉପରେ ଟମାଟୋ ଆଡ଼୍ କରିଦେବେ। ଆପଣ ଗୋଟେ ପକାଇ ପାରନ୍ତି, ଦୁଇଟା ପକାଇ ପାରନ୍ତି, ଆପଣଙ୍କ ଇଚ୍ଛା। କାହିଁକିନା ଟମାଟୋ ନଦେଲେ କୌଣସି ଜିନିଷ ବି ଟେଷ୍ଟ ଆସେନି। ତ ଟମାଟୋ ଦେଇଦେବେ। ଫାଇନାଲି ଦେଖନ୍ତୁ, ଆମର ହେଇଯାଇଛି ମୋ ଗିଲି ଫୁଲ ଭଜା। ଦେଖନ୍ତୁ କେମିତି ଦେଖାଯାଉଛି। ତ ମୋ ମା' ଆଣି ଦେଇଥିଲେ ଯେହେତୁ, ମୁଁ ପ୍ରଥମ ରୋଷେଇଟା ତାଙ୍କୁ ନେଇଦେବି। ସେ ଖାଇକି କହିବେ କେମିତି ହେଇଛି କ'ଣ ନାହିଁ। ତ ବ୍ଲଗ୍ ଏଣ୍ଡ କରୁଛି। Bye bye.